ସହରର ବିୟୁଟି, ଭୁବନେଶ୍ୱର ସହରର ତାର ଗୋଟେ ଅନନ୍ୟ ସୌନ୍ଦର୍ଯ୍ୟ ଅଛି। ସେ ସୌନ୍ଦର୍ଯ୍ୟକୁ ନଷ୍ଟ କରିବା ନାହିଁ ବୋଲି ସେଇଥିପାଇଁ ଆମେ ନିଷ୍ପତ୍ତି ପାଖାପାଖି ନିଆହେଇଛି ଯେ ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ଯିବା ବୋଲି। ଚନ୍ଦ୍ରଶେଖରପୁରରେ ତା ପାଇଁ ଜାଗା ତ ପ୍ରାୟତଃ ସ୍ଥିର ଅଛି, ତେଣୁକରି ତା ଉପରେ ପ୍ରିଲିମିନାରୀ ଆଲୋଚନା ବି ହେଇଛି ଏବଂ ସେଥିରେ ମଲ୍ଟି ମୋଡାଲ କନଭେନସନ୍ ସେଣ୍ଟର ସବୁ ସେଥିରେ ତିଆରି କରାଯିବ, ଯେଉଁଥିରେ କି ବୋର୍ଡ଼ ରୁମ୍ଠୁ ଆରମ୍ଭ କରିକି 10,000 ଲୋକ ବସିବା ପର୍ଯ୍ୟନ୍ତ ବିଭିନ୍ନ କନଭେନସନ୍ ସେଣ୍ଟର ସେ ଗୋଟିଏ ପ୍ରିମାଇସିସ୍ ଭିତରେ ରହିବ। ମନ୍ଦିରର 2 କିଲୋମିଟର ରେଡ଼ିୟସ୍ ଭିତରେ କୌଣସି ପ୍ରକାର ମଦ ଦୋକାନ, ବାର୍ ଇତ୍ୟାଦି ରହିବ ନାହିଁ କି ବଡ଼ ଦାଣ୍ଡରେ କୌଣସି ଜାଗାରେ ସେଭଳିଆ ମଦ ଦୋକାନ, ବାର୍ ରହିବ ନାହିଁ। ଆମିଷ ବିକ୍ରି ବି ବନ୍ଦ ହେବ। ଦେଖନ୍ତୁ, ପ୍ରଥମ କଥା ହେଲା ଇଏ ଗୋଟେ ଟେକ୍ନିକାଲ ସେମିନାର। ଆଜି ଇଣ୍ଡିଆନ୍ ବିଲ୍ଡିଂ କଂଗ୍ରେସ ତରଫରୁ ତାଙ୍କର ରୋଡ଼ ବିଲ୍ଡିଂ ଟେକ୍ନୋଲୋଜି ଉପରେ ବିଭିନ୍ନ ପ୍ରକାର ଟେକ୍ନୋଲୋଜି କେମିତି ଆଡପ୍ଟ କରିହେବ, ବିଭିନ୍ନ ପ୍ରକାର ଟେକ୍ନୋଲୋଜିର ଉପଯୋଗ କଲେ କ'ଣ ତାର ଆଉଟପୁଟ୍ କ'ଣ ରହିବ, ସେ ବାବଦରେ ବିଭିନ୍ନ ବିଷୟ ଉପରେ ଆଜି ଗୋଟେ ଟେକ୍ନିକାଲ ସେମିନାର ଥିଲା। ତାର ଇନାଗୁରାଲ ସେସନ୍ ଏବେ ଥିଲା। ବାସ୍ତବରେ ଏ ଯେଉଁ ଟେକ୍ନିକାଲ ସେସନ୍ ଗୁଡ଼ିକ କାରଣରୁ ଅନେକ ଗୁଡ଼ିଏ ନୂଆ research output, engineering research output କହନ୍ତୁ, ଅନେକ ଗୁଡ଼ିଏ ନୂଆ ତଥ୍ୟ ଏସବୁ ସାମ୍ନାକୁ ଆସିବା ପାଇଁ ଏକ ସୁଯୋଗ ମିଳେ, ଯାହାଫଳରେ ନେକ୍ସଟ ଜେନେରେସନର ଯେଉଁ ଇଞ୍ଜିନିୟର ମାନେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ କାମ କରିବା ପାଇଁ ଗୋଟେ ବେଟର ଗ୍ରାଉଣ୍ଡ, ବେଟର ଫ୍ୟାସିଲିଟି ତାଙ୍କ ପାଇଁ ତିଆରି ହେବା ପାଇଁ ଏ ଗୋଟେ ସୁଯୋଗ ସୃଷ୍ଟି ହୁଏ। ସେ ସବୁକୁ ଆଖି ଆଗରେ ରଖିକି ଯେଉଁଭଳି ଭାବରେ ଆଜି ଅନେକ ଗୁଡ଼ିଏ ଭଲ ଟପିକ୍ର ଆଲୋଚନା ବି ହେବ। ଆମେ ଯେଉଁ ଲକ୍ଷ୍ୟ ରଖିଛୁ ଯେ ଡିଜାଷ୍ଟର ରେଜିଲିଏଣ୍ଟ ବିଲ୍ଡିଂ ତିଆରି ହେବା ଦରକାର ଅଛି। ଓଡ଼ିଶା ଗୋଟେ ଡିଜାଷ୍ଟର ପ୍ରୋନ୍ ରାଜ୍ୟ ହୋଇଥିବା କାରଣରୁ ଯେମିତି ସାଇକ୍ଲୋନ୍ ପ୍ରୁଫ୍ ବିଲ୍ଡିଂ ତିଆରି କରିବାର ଆବଶ୍ୟକତା ଅନେକ ଜାଗାରେ ଆସୁଛି। ଆମର ଯେଉଁଭଳି ଭାବରେ ବିଲ୍ଡିଂ ଗୁଡ଼ିକ ଇନ୍ ଟାଇମ୍ ସାରିବା ପାଇଁ ଯେଉଁ ପ୍ରକ୍ରିୟା, ଇନ୍ ଟାଇମ୍ ନ ସାରିଲେ କଷ୍ଟ ଏସ୍କାଲେସନ୍ ହେଉଛି, ସରକାରଙ୍କର ତହବିଲରୁ ଅଧିକ ପଇସା ଖର୍ଚ୍ଚ ହେଉଛି। ଇଏ ପ୍ରକ୍ରିୟାକୁ ଥରେ ବନ୍ଦ କରିବାର ଆବଶ୍ୟକତା ଅଛି। ସେଥିପାଇଁ ମୁଁ ଯେଉଁ କଥା କହିଲି, ଯେଉଁ ପୁରୁଣା ବିଲ୍ଡିଂ ଷ୍ଟ୍ରକ୍ଚର ଗୁଡ଼ିକ ତିଆରି ଚାଲିଥିଲା ଲମ୍ବା ସମୟ ଧରିକି, 3 ବର୍ଷ, 3.5 ବର୍ଷ, 4 ବର୍ଷ ଧରିକି, ସେ ବିଲ୍ଡିଂକୁ ତୁରନ୍ତ ସାରିବା ପାଇଁ ଆମେ ଗୋଟେ ମେକାନିଜମ୍ ଆରମ୍ଭ କରିଥିଲୁ ଗତ ବର୍ଷ ଏବଂ ଇଏ ଦେଢ଼ ବର୍ଷ ଭିତରେ, ଏଇ ବର୍ଷ, ଚଳିତ ବର୍ଷ ଏବଂ ଆଉ 6 ମାସ ଭିତରେ, ଏ ଦେଢ଼ ବର୍ଷ ଭିତରେ ସମସ୍ତ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିବା ପାଇଁ ଆମେ ଏକ ରାସ୍ତା ତିଆରି କରିଛୁ ଏବଂ ଏ ଡିସେମ୍ବର ସୁଦ୍ଧା ସମସ୍ତ ପୁରୁଣା ପ୍ରୋଜେକ୍ଟ ଯେମିତି ସରିବ, ସେଥିପାଇଁ ଏକ ଟାର୍ଗେଟ୍ ବି ସ୍ଥିର କରାଯାଇଛି। ସେଇଭଳି ଭାବରେ ଯେତିକି ନୂଆ ପ୍ରୋଜେକ୍ଟ ତିଆରି ଚାଲିଛି, ନୂଆ ପ୍ରୋଜେକ୍ଟ ଗୁଡ଼ିକ ଏବଂ ନୂଆ ଯେଉଁଗୁଡ଼ାକ ହେବାକୁ ଯାଉଛି ଆଗାମୀ ଦିନରେ, ସେ ସବୁଗୁଡ଼ିକୁ ଇନ୍ ଟାଇମ୍ କମ୍ପ୍ଲିସନ୍ ପାଇଁ ଆମେ ପୁରାପୁରି ଭାବରେ ଫୋକସ୍ ଦେଉଛୁ ସେଇ ଦୃଷ୍ଟିକୋଣରୁ। ଏବଂ ବିଶେଷ କରିକି ଏଇ ବର୍ଷ ଆଉ ଅନେକ ଗୁଡ଼ିଏ ନୂଆ ପ୍ରୋଜେକ୍ଟ ଆମେ ପ୍ରକଳ୍ପ ଆକାରରେ ହାତକୁ ନେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛୁ। ଯେମିତି ଆମର ଯେଉଁ ଏଠି ଓଡ଼ିଶା ମଣ୍ଡପର କଥା ହଉ, ଯେଉଁଟା ଆମେ ଗୋଟେ ୱାର୍ଲଡ କ୍ଲାସ୍ କନଭେନସନ୍ ସେଣ୍ଟରର ପରିକଳ୍ପନା ହେଉଛି, ଏପରିକି ନୂଆ ସେକ୍ରେଟେରିଏଟ୍ ଓ ବିଧାନସଭା ବିଲ୍ଡିଂ ପର୍ଯ୍ୟନ୍ତ ଏ ଅନେକ ଗୁଡ଼ିଏ କଥାକୁ ଏବେ କନସେପ୍ଟ ଷ୍ଟେଜ୍ରେ ଅଛି। ତାକୁ ଆମେ ଆଗକୁ ଯେତେବେଳେ ନେଇକି ଯିବୁ, ତା ପାଇଁ ଗୋଟେ ଲମ୍ବା ସମୟ ଧରିକି ଯଦି କନଷ୍ଟ୍ରକ୍ସନ୍ ଚାଲିବ, ଡେଫିନେଟଲି ସେଥିରେ ଅନେକ ଗୁଡ଼ିଏ ସମସ୍ୟା ସୃଷ୍ଟି ହେବ। ଦ୍ୱିତୀୟ କଥା ହେଉଛି ଯେ ଇଏ ଗୋଟିଏ ଦିଗ। ଦ୍ୱିତୀୟ ଦିଗଟି ହେଉଛି ଆମେ ଇକୋନୋମିକ୍ ବିଲ୍ଡିଂ ତିଆରି କରିବାର ଯେଉଁ ଟେକ୍ନୋଲୋଜି, ସେ ଟେକ୍ନୋଲୋଜିକୁ ବି କେମିତି ଆଡପ୍ଟ କରିହେବ, ଯାହାଫଳରେ ଗୋଟିଏ ବିଲ୍ଡିଂ ତିଆରି କରିବାର ଯେଉଁ ଖର୍ଚ୍ଚ, ସେ ଖର୍ଚ୍ଚର କଟୌତି ହେବ ଏବଂ ସେଥିରେ ସରକାରଙ୍କର ହେଉ କିମ୍ବା ପ୍ରାଇଭେଟ୍ ସେକ୍ଟରରେ ବି ଯେଉଁମାନେ ବିଲ୍ଡିଂ କନଷ୍ଟ୍ରକ୍ସନରେ ଅଛନ୍ତି ସେମାନଙ୍କ ପାଇଁ ହେଉ, ଏ ସାମଗ୍ରିକ ଭାବରେ ପୁରା ଏ ଇଣ୍ଡଷ୍ଟ୍ରିକୁ ଗୋଟେ ନୂଆ ବୁଷ୍ଟ ଦେବ। ଇଏ ସବୁ କଥା ଗୁଡ଼ିକ ଆଲୋଚନା ଆଜି ତ ହେଇଛି। ମୁଁ ଭାବୁଛି ଏ ଆଗକୁ ଯିବା ପାଇଁ ଏବଂ ନେକ୍ସଟ ଜେନେରେସନର ଯେଉଁ ଇଞ୍ଜିନିୟର ମାନେ କାମ କରୁଛନ୍ତି, ସେମାନଙ୍କୁ ଆହୁରି ବେଟର ଟେକ୍ନୋଲୋଜିକାଲ ସପୋର୍ଟ ଦେବା ପାଇଁ, ପ୍ଲାଟଫର୍ମ ଦେବା ପାଇଁ ଆମେ ଏଠି IBC ଭଳି ସଂସ୍ଥାମାନଙ୍କ ସହିତ ଆମେ ଗୋଟେ କୋଲାବୋରେସନ୍ ସରକାରଙ୍କର, ଯେଉଁଥିରେ କି ଗୋଟେ ଟେକ୍ନୋଲୋଜି ଟ୍ରାନ୍ସଫରର ଗୋଟେ ରେଗୁଲାର ମିଡ଼ିୟମ୍ ତିଆରି ହେବ। ଏବଂ ଯେମିତି ଆମେ ଏବେ ଗୋଟେ ସବୁ ଇଞ୍ଜିନିୟରମାନଙ୍କର ଗୋଟେ ଟ୍ରେନିଂ ଫ୍ୟାସିଲିଟିକୁ ଗୋଟେ ପରମାନେଣ୍ଟ ଫିଚର ଭଳିଆ ତାକୁ ନେଇକି ଚାଲିବା ଆରମ୍ଭ କରିଛୁ, ସେଭଳି ଭାବରେ ଯେଉଁ ଟେକ୍ନୋଲୋଜି ଟ୍ରାନ୍ସଫର ହେଲେ ଅନେକ ଗୁଡ଼ିଏ କଥା ସେଥିରୁ ଆଗକୁ ଯିବ। ଏବଂ ମୋତେ ଲାଗୁଛି ଆମେ ଆଗାମୀ ଦିନରେ ଓଡ଼ିଶାର ଇଞ୍ଜିନିୟରିଂ ଏକ୍ସେଲେନ୍ସକୁ, ଓଡ଼ିଶାର ୱାର୍କସ ଡିପାର୍ଟମେଣ୍ଟର ଇଞ୍ଜିନିୟରିଂ ଏକ୍ସେଲେନ୍ସକୁ ଅନ୍ତତଃ ଅଲଗା ରାଜ୍ୟର ଲୋକମାନେ ଦେଖିବାକୁ ଆସନ୍ତୁ, ଆମେ କ'ଣ କରିଛୁ ଏବଂ ଆମେ କେଉଁଭଳି ଭାବରେ ଏଠି କାମ କରୁଛୁ ଏବଂ କେଉଁ ଟେକ୍ନୋଲୋଜି ଆଡପ୍ଟ କରୁଛୁ, ତାକୁ ଦେଖିବାକୁ ଆସନ୍ତୁ। ସେଇ ଲକ୍ଷ୍ୟ ନେଇକି ଆମେ ଚାଲିଛୁ। ମୁଁ ଭାବୁଛି ସେଥିରେ ଏଇ ଯେଉଁ ଟେକ୍ନୋଲୋଜି ଟ୍ରାନ୍ସଫର ନିଶ୍ଚିତ ଭାବରେ ଏକ ପ୍ରମୁଖ ଭୂମିକା ନେବ।
ସାର୍, ଓଡ଼ିଶା ମଣ୍ଡପ କଥା କହୁଥିଲେ, ସେ ପ୍ରସ୍ତାବିତ ଓଡ଼ିଶା ମଣ୍ଡପ କ'ଣ ସାର୍?
କେତେ ତାର କ୍ଷମତା ରହିବ, ସେ କୋଉଠି କରାଯିବ, କେମିତି କିଛି ଯୋଜନା ବର୍ତ୍ତମାନ?
ଚନ୍ଦ୍ରଶେଖରପୁରରେ ତା ପାଇଁ ଜାଗା ତ ପ୍ରାୟତଃ ସ୍ଥିର ଅଛି। ତେଣୁକରି ତା ଉପରେ ପ୍ରିଲିମିନାରୀ ଆଲୋଚନା ବି ହେଇଛି ଏବଂ ସେଥିରେ ମଲ୍ଟି ମୋଡାଲ କନଭେନସନ୍ ସେଣ୍ଟର ସବୁ ସେଥିରେ ତିଆରି କରାଯିବ, ଯେଉଁଥିରେ କି ବୋର୍ଡ ରୁମ୍ଠୁ ଆରମ୍ଭ କରିକି 10,000 ଲୋକ ବସିବା ପର୍ଯ୍ୟନ୍ତ ବିଭିନ୍ନ କନଭେନସନ୍ ସେଣ୍ଟର ସେ ଗୋଟିଏ ପ୍ରିମାଇସିସ୍ ଭିତରେ ରହିବ ଏବଂ ତା ଭିତରେ ହୋଟେଲ ଆକୋମୋଡେସନ୍, ଅଦର ଥିଙ୍ଗସ୍ ସବୁଯାକ ତାରି ଭିତରେ ଗୋଟିଏ ପ୍ରିମାଇସିସ୍ରେ ରହିବ। ସେଭଳି ଏକ ପ୍ରିଲିମିନାରୀ କନସେପ୍ଟ ଡେଭଲପ୍ ହେଇଛି ଏବଂ ତାକୁ ନେଇକି ଆମେ ଆଗକୁ ନେଇକି ଯିବାକୁ ଚାହୁଁଛୁ।
ସାର୍, ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ଉପରେ ବି ଆଜି ଦିଆଯାଉଥିଲା,
ସାର୍, ଯୋଉ ନୂଆ ସେକ୍ରେଟେରିଏଟ୍ ଆଉ ନୂଆ ବିଭାଗ।
ଆଲୋଚନା ହେଲା, ଗ୍ରାଉଣ୍ଡ ମେଟ୍ରୋ ଉପରେ ଆଲୋଚନା, ଏଠି କିଛି ପ୍ରସ୍ତାବ ଅଛି କି ସାର୍?
ଆଲୋଚନା ହେଉଥିଲା, କେମିତି ଅଣ୍ଡରଗ୍ରାଉଣ୍ଡ?
ଦେଖନ୍ତୁ, ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ପାଇଁ ନୂଆ ଆଲାଇନମେଣ୍ଟ ତିଆରି ହେଇନି। ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ପାଇଁ ନୂଆ ଆଲାଇନମେଣ୍ଟ ପୁଣି ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟକୁ କୁହାହେଇଛି କରିବା ପାଇଁ। ସେମାନେ ସେ ପ୍ରକ୍ରିୟାକୁ ଗଲା ପରେ ହୁଏତ ସମୟ ଟିକେ ଲାଗିବ। ସେ ଆଲାଇନମେଣ୍ଟ କରିବା ଏବଂ ତାକୁ ସର୍ଭେ କରିବା, ଏସବୁ ପ୍ରକ୍ରିୟାକୁ ଟିକେ ସମୟ ଲାଗିବ, କିନ୍ତୁ ଆଗାମୀ ଦିନରେ ତାର ସମ୍ଭାବନା ଯଥେଷ୍ଟ ଅଛି।
ସାର୍, ଉଭୟ ଏଲିଭେଟେଡ୍ ୟା ଅଣ୍ଡରଗ୍ରାଉଣ୍ଡ ଦୁଇଟା ଯାକ ହେଇପାରେ?
ନାଇଁ, ଏଲିଭେଟେଡ୍ ହେବ ନାହିଁ, ସମ୍ପୂର୍ଣ୍ଣ ରୂପେ ଅଣ୍ଡରଗ୍ରାଉଣ୍ଡ ହେବ। ଏଲିଭେଟେଡ୍ ମେଟ୍ରୋ କରିଡର ହେଲେ ଗୋଟିଏ ହେଉଛି କଥା ଯେ ସହରର ବିୟୁଟି, ଭୁବନେଶ୍ୱର ସହରର ତାର ଗୋଟେ ଅନନ୍ୟ ସୌନ୍ଦର୍ଯ୍ୟ ଅଛି, ସେ ସୌନ୍ଦର୍ଯ୍ୟକୁ ନଷ୍ଟ କରିବା ନାହିଁ ବୋଲି ସେଇଥିପାଇଁ ଆମେ ନିଷ୍ପତ୍ତି ପାଖାପାଖି ନିଆହେଇଛି ଯେ ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ଯିବା ବୋଲି। ତ ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ଥରେ ପୁରା ସହର ପାଇଁ କେମିତି ହେଇପାରିବ, ଆଲାଇନମେଣ୍ଟ କ'ଣ ରହିବ ଏବଂ ସେ ବାବଦରେ ସହରର ଯେଉଁ ତାର ତା ପାଇଁ ସର୍ଭେ କ'ଣ ଆବଶ୍ୟକତା ଅଛି, ସେ ବାବଦରେ ବିଭାଗ ତାର ଖୁବ୍ ଶୀଘ୍ର ଆରମ୍ଭ କରିବ କାମ, ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ। ଏବଂ ସେମାନେ କରିସାରିଲା ପରେ ସେ ବାବଦରେ ପୁଣି ଯେଉଁ ତାର ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ ପାଇଁ ପୁଣି ତା ବାବଦରେ ସରକାର ଚିନ୍ତା କରିବେ।
ସାର୍, ୱାର୍କସର ଏଠି କ'ଣ ରହିଲା?
ସାର୍, ଶ୍ରୀମନ୍ଦିର ମୁଖ୍ୟ
ୱାର୍କସର କ'ଣ ରୋଲ ରହିବ?
ୱାର୍କସର ମେଟ୍ରୋ ଷ୍ଟ୍ରକ୍ଚରରେ ୱାର୍କସର ରୋଲ୍ ନାହିଁ, ସେଟା ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ହିଁ କରିବ।
ସାର୍, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଚିଠି ଲେଖିଛନ୍ତି ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟକୁ ଯେ ଶ୍ରୀମନ୍ଦିର ଏବଂ ଗୁଣ୍ଡିଚା ତା ପାଇଁ ଗୋଟେ ସ୍ୱତନ୍ତ୍ର ନୀତି ଆସିବ, କେତେ ଉଚ୍ଚତା ରହିବ, କେମିତି ତାର ସମ୍ମୁଖ ଭାଗ ସଂସ୍କୃତି କଳା ସଂସ୍କୃତି ରହିବ।
ଆଉ ଗୁଣ୍ଡିଚା ମନ୍ଦିର ଆଖପାଖରେ ଘର ଯୋଉ କରାଯାଉଛି, ତା ପାଇଁ ଗୋଟେ ସ୍ୱତନ୍ତ୍ର ନିୟମ।
ମୋ ସେ କଥା ଆଗରୁ ଆମେ ସେ ବାବଦରେ ତା ବାବଦରେ ଚର୍ଚ୍ଚା ହେଇଥିଲା। ଆଗରୁ ବି ମୁଁ ଥରେ ଦୁଇଥର କହିଛି ଯେ ପୁରୀକୁ ଆମେ ଗୋଟେ ପିଲିଗ୍ରିମ୍ ସିଟି ହିସାବରେ ତାକୁ ଡେଭଲପ୍ କରିବାକୁ ଚାହୁଁଛୁ। ପିଲିଗ୍ରିମ୍ ସିଟି ହିସାବରେ ଡେଭଲପ୍ କରିବାକୁ ହେଲେ ବଡ଼ଦାଣ୍ଡରେ ଥିବା ସମସ୍ତ ଘର ତାକୁ ଗୋଟେ ସେଇଭଳି ଗୋଟେ ତୀର୍ଥାଟନ ଭଳିଆ ତାର ବ୍ୟବସ୍ଥା କରିବାକୁ, ତାର ଲୁକ୍ଟା ଗୋଟେ ତୀର୍ଥ ସହରର ଲୁକ୍ ଯେମିତି ସେଇଭଳିଆ ଲୁକ୍ ତିଆରି କରିବାକୁ ତାକୁ ଆମେ ପ୍ରକ୍ରିୟା ଆରମ୍ଭ କରୁଛୁ। ସେଥିପାଇଁ ଗୋଟେ ୟୁନିଫର୍ମ ହାଇଟ୍ ଆଉ ୟୁନିଫର୍ମ ଫ୍ରଣ୍ଟ ଏଲିଭେସନ୍, ୟାକୁ ଆମେ ଗୋଟେ ଗ୍ରାଜୁଆଲ ପ୍ରୋସେସରେ ଡେଭଲପ୍ କରିବୁ, କାହିଁକିନା ଗୋଟିଏ ପ୍ରାଇଭେଟ୍ ବିଲ୍ଡିଂ ବି ଅଛି। ତେଣୁକରି ସବୁକୁ ଗୋଟିଏ କମନ୍ ଲୁକ୍ ଦେଲା ଭଳିଆ ଆମେ ତାକୁ ସେ ପ୍ରକ୍ରିୟାକୁ ହାତକୁ ନେବାକୁ ଯାଉଛୁ। ଏବଂ ଆଜି ଯେମିତି ଆମେ ଆଉ ଗୋଟିଏ ନିଷ୍ପତ୍ତି ନେଇଛୁ ଯେ ମନ୍ଦିରର 2 କିଲୋମିଟର ରେଡ଼ିୟସ୍ ଭିତରେ କୌଣସି ପ୍ରକାର ମଦ ଦୋକାନ, ବାର୍ ଇତ୍ୟାଦି ରହିବ ନାହିଁ, କି ବଡ଼ଦାଣ୍ଡରେ କୌଣସି ଜାଗାରେ ସେଭଳିଆ ମଦ ଦୋକାନ, ବାର୍ ରହିବ ନାହିଁ, ଆମିଷ ବିକ୍ରି ବି ବନ୍ଦ ହେବ। ତେଣୁକରି ଇଏ ଯେମିତି ପ୍ରକ୍ରିୟା ଗୋଟେ ସେଇଭଳିଆ ସେ ବଡ଼ଦାଣ୍ଡରେ ଥିବା ସମସ୍ତ ଘର ଯେଉଁଗୁଡ଼ିକ ବଡ଼ଦାଣ୍ଡକୁ ଏକ୍ସପୋଜ ହେଉଛି, ସେ ଘର ଗୁଡ଼ିକର ଗୋଟେ କମନ୍ ଷ୍ଟ୍ରକ୍ଚର ପ୍ୟାଟର୍ନରେ ତାକୁ ହାଇଟ୍ ଏବଂ ଲୁକ୍ ଦୃଷ୍ଟିରୁ ତାକୁ କେମିତି କରାହେବ, ସେଥିପାଇଁ ଆମେ ତାର ଗୋଟେ ପ୍ରାଇମେରୀ କାମ ଆରମ୍ଭ କରିଛୁ। ମୁଁ ଭାବୁଛି ସେଥିରେ ସଫଳ ହେଲେ ବଡ଼ଦାଣ୍ଡର ଲୁକ୍ ହିଁ ପରିବର୍ତ୍ତନ ହେଇଯିବ।
ସାର୍, ମଦ ବାର କଥା କହୁଥିଲେ, ମଦ ବାର କଥା ଯୋଉଟା କହୁଥିଲେ, ଏଇ କେବେଠୁ ତାକୁ ଲାଗୁ କରାଯିବ ଏଇଟା?
ସାର୍, ଆଗକୁ ସ୍ନାନ ପୂର୍ଣ୍ଣିମା।
ତାର ପ୍ରକ୍ରିୟା ଏବେଠୁ ଆରମ୍ଭ କରାଯାଉଛି। ତାର ଏଇ ଯେଉଁ ପଲିସି ଆସିବ, ସେ ପଲିସିରେ ଆମେ ତାକୁ ଆଡ୍ କରୁଛୁ।
ସାର୍, ଆଉ ସାର୍, ରଥଯାତ୍ରା ପାଇଁ କାଲି ବୈଠକ ବସିବ, କାରଣ କୋଭିଡକୁ ବି ବଢୁଛି ତ ଏ ସମୟରେ।
ବୈଠକ ବସିବ। କୋଭିଡ ସମୟରେ ରଥଯାତ୍ରା ହଉଛି, ଅନେକ ଗେଷ୍ଟ ବି ଆସିବେ, ଜନସମାଗମ ହବ।
ସାର୍, ହେଲ୍ଥ ଡିପାର୍ଟମେଣ୍ଟ ସହିତ ସାର୍ କିଛି ଆପଣ ଆଲୋଚନା କରିବେ କି ସାର୍ କେମିତି?
ସମସ୍ତ ପ୍ରକାର ହେଲ୍ଥ ଡିପାର୍ଟମେଣ୍ଟ ଯେମିତି ଆଡଭାଇଜରୀ ସେମାନେ ଇସ୍ୟୁ କରିବେ, ତାକୁ ଆଧାର କରିକି ସମସ୍ତ ପ୍ରକାର ସତର୍କତାକୁ ସେଠି ଅବଲମ୍ବନ କରିବା ପାଇଁ ପୁରାପୁରି ଭାବରେ ଆଡମିନିଷ୍ଟ୍ରେସନ ତାର ବ୍ୟବସ୍ଥା କରିବ।
ସାର୍, ରାହୁଲ
ସାର୍, ଭକ୍ତ ରହିବେ, ଭକ୍ତ ବି ଭକ୍ତଙ୍କ ସଂଖ୍ୟା ବି ବଢିପାରେ।
ସମ୍ପୂର୍ଣ୍ଣ ରୂପେ ହେଲ୍ଥ ଡିପାର୍ଟମେଣ୍ଟ ଏପର୍ଯ୍ୟନ୍ତ ଯାହା ଆଡଭାଇଜରୀ ଦେଇଛି, ସେ ଆଡଭାଇଜରୀକୁ ନେଇକି ସେଠି କାମ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରୁଛୁ।
ସାର୍ କଣ
ସେ କହିଛନ୍ତି ଜନଗହଳି ନ କରିବାକୁ, ଜନଗହଳି
ଦେଖନ୍ତୁ, ଜନଗହଳିର କଥା ନାହିଁ, ଜନଗହଳିକୁ ଆମେ ଚାହିଁଲେ ବି ସେଠି ଅଟକେଇ ପାରିବାନି। ଗତ ଥର ଯେମିତି ବିଭିନ୍ନ କଥା ଥିଲା, ମୋ କହିବା କଥା ଗତ ଏଇ ଯେଉଁ ବର୍ତ୍ତମାନର ଯେଉଁ ଭ୍ୟାରିଆଣ୍ଟ ଦୃଷ୍ଟିରୁ ବହୁତ ବିପଦ ନାହିଁ, ତେବେ ବି ସେଠି କେଉଁଭଳି ଭାବରେ କ'ଣ କଲେ ସଂକ୍ରମଣର ବ୍ୟାପକତା ଆସିବ ନାହିଁ, ସେ କଥାକୁ ଆଖି ଆଗରେ ରଖି ଆମେ କାମ ଆରମ୍ଭ କରୁଛୁ।
ସାର୍?
ମାନେ ଭକ୍ତ ଆଲାଉ ହେବେ।